ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଶା କରେ ତୁମ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ, ଫ୍ୟାମିଲି ସମସ୍ତେ ଭଲରେ ଥିବେ ଏବଂ ମା ବାପା ମଧ୍ୟ ଭଲରେ ଥିବେ। ଅପେକ୍ଷାର ଅନ୍ତ ଘଟିଛି। ତୁମମାନେ ଯେଉଁ ବାର ବାର ଗୋଟେ କୋଶ୍ଚିନ୍ କରୁଥିଲେ କି ସାର୍, ଆମର ଏକ୍ଜାମ୍ ଡେଟ୍ କେବେ ଆସିବ, ଏକ୍ଜାମ୍ ଡେଟ୍ ଆସିଲା କି ନାହିଁ, ଏକ୍ଜାମ୍ ହେବ କି ନାହିଁ, ଏକ୍ଜାମ୍ କ୍ୟାନସଲ୍ ହେଇଯିବ କି ନାହିଁ, ଆଉ ଥରେ ଅନଲାଇନ୍ ଆପ୍ଲାଏ ହେବ କି ନାହିଁ, ବିଭିନ୍ନ କୋଶ୍ଚିନ୍ ବିଭିନ୍ନ ପିଲାଙ୍କର। ଆରେ ନିରାଟ ସତ ହେଲା, ରିଟେନ୍ କ୍ଲିୟର କଲେ ତୁମେ ଫିଜିକାଲ୍ ଯିବ, ଫିଜିକାଲ୍ ଗଲେ ତୁମେ ଜବ୍ ପାଇବ। ପିଲାମାନେ କହନ୍ତିନି ପାଠ ଆସିଲାନି ଚାକିରି ହେଲାନି, ଏଇଟା ନିରାଟ ସତ। ସେ କୋଟା ମୋଟା ଅଲଗା କଥା, SC, ST, OBC, general, SEBC ସେଟା ଅଲଗା କଥା। ନିରାଟ ସତ ହେଲା ପାଠ ଆସିଲାନି ଚାକିରି ହେଲାନି, ଏତେ ଏକ୍ସକ୍ୟୁଜ୍ ଦେବା ଦରକାର ନାହିଁ। ଫାଇନାଲି ଯଦି ଯେଉଁଟା ବି ତୁମେ ୱେଟ୍ କରିଥିଲ ତାର ଡେଟ୍ ଆସିଯାଇଛି ସବ୍ ଇନ୍ସପେକ୍ଟରର। ତ ତୁମମାନେ ବି କାଲି ବି ଏଇଭଳିଆ ଡ୍ରେସ୍ଟେ ପିନ୍ଧିକି ତୁମ ଫ୍ୟାମିଲିକୁ ପ୍ରୁଫ୍ ଦେଇଦେବ ଯେ ତୁମେ ବି କିଛି କରିପାର। ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। ପ୍ରଥମେ ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ଏହାର ଇନଫର୍ମେସନ୍ ପାଇଁ ୱେଟ୍ କରିଥିଲେ। ଦେଖ, ଇଏ ରହିଲା ସେ ଅପଡ଼େଟ୍ଟି ଯେଉଁଟା ହୋମ୍ ଡିପାର୍ଟମେଣ୍ଟ ତରଫରୁ ପବ୍ଲିକ୍ ହେଇଛି। ଏଇ ଯେଉଁ ନୋଟିସଟା ଯେଉଁ ଭାଇରାଲ୍ ହେଇଛି, ପିଲାମାନେ ବାର ବାର କହୁଛି କି ସାର୍, ଏଇ ନୋଟିସଟା କ'ଣ, ଏ ନୋଟିସଟା ବାର ବାର ଭାଇରାଲ୍ ହେଉଛି, ଏଇଟା ସତ କି ମିଛ? ଏଇଟା 100% ସତ, 100ରୁ 101% ସତ ଏଇଟା। ଓକେ, ବେଶୀ ପଢ଼ିବି ନା, ଜଷ୍ଟ ଖାଲି କହିଦେଉଛି। CPSC 2024 on 12th and 13 July 2025। ତୁମର ଏକ୍ଜାମ୍ ଡେଟ୍ଟି 12 ଜୁଲାଇ, 13 ଜୁଲାଇ। ଫିର୍ ବି ଏଇଟା ଟେଣ୍ଟାଟିଭ୍, ବୁଝିପାରିଲ? ଏଇଟା କନଫର୍ମେସନ୍ ନୁହେଁ। ତୁମର ଅଲ୍ ଡିଷ୍ଟ୍ରିକ୍ଟର SP ମାନଙ୍କୁ ନୋଟିସ୍ ଯାଇଛି କି 12 ତାରିଖ, 13 ତାରିଖରେ ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ଏକ୍ଜାମ୍ଟି କରେଇବା ପାଇଁ OPRB ତରଫରୁ। ଯେଉଁ ପିଲାମାନେ କହୁଛନ୍ତି କି ସାର୍, ଏଇଟା ସେଇ ଜୁଲାଇ ତାରିଖରେ ହେବ କି ନାହିଁ କି ପୂର୍ବରୁ ହେବ, 100% ହେବ, କିନ୍ତୁ ଏଇଟା ଟେଣ୍ଟାଟିଭ୍ ଦେଇଛି ମାନେ ଆମେ ଗ୍ୟାରେଣ୍ଟି ଦେଇପାରିବାନି। ପୁଣି ବି କିଛି ବି ହେଇଯାଇପାରେ, ନଭେମ୍ବରକୁ ଯାଇପାରେ, କିନ୍ତୁ ଦେଇଛି ଯେହେତୁ ଆମେ ଏଥର ଫେଥ୍ କରିବାକୁ ପଡ଼ିବ। ଟେଣ୍ଟାଟିଭ୍ ଡେଟ୍ ଆସିଯାଇଛି, 12 ଜୁଲାଇରୁ 13 ଜୁଲାଇରେ ଏକ୍ଜାମ୍ ଡେଟ୍ଟି ହେବ। ତେଣୁକରି ଲାଗିପଡ଼, ଜିତୋଡ଼ ମେହନତ କର। ଯେଉଁ ପିଲା ମେହନତ କରିଛନ୍ତି, ସବୁକିଛି ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କର ତ ଅଲମୋଷ୍ଟ ହେବ। ଯେଉଁ ପିଲା ବି ଟିକେ ଟିକେ ଠକିଛନ୍ତି, ସେମାନେ ଜିତୋଡ଼, ଏବେ ବି ଟାଇମ୍ ଅଛି, ମେହନତ କର। ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ଏଇଭଳିଆ ଗୋଟେ ମୋଟିଭେସନ୍ ଚାଲ। ଏ ଲାଷ୍ଟ ଟାଇମ୍ରେ ମକ୍ ଟେଷ୍ଟ ସହିତ ଆନାଲିସିସ୍ ଏବଂ ପ୍ରିଭିୟସ୍ ଇୟର୍କୁ ଟାର୍ଗେଟ୍ କର। ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।